ନମସ୍କାର, ମୁଁ Professor Doctor Babita Panda, Managing Director, Future Fertility IVF Centre, Nayapalli, Bhubaneswar. World IVF ଡେର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଜି ଆସନ୍ତୁ ଜାଣିବା ଆମେ IVF treatment ସମୟରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲେ ଆଇଭିଏଫ୍ର ଫେଲ୍ୟୁଅର୍ ହେଇଥାଏ, ଆଉ ଯଦି ଫାର୍ଷ୍ଟ IVF attempt failure ହେଇଥାଏ, ଆମେ କ'ଣ ପ୍ରିକସନ୍ ନେବା କଥା ସେକେଣ୍ଡ ଆଟେମ୍ପ୍ଟ ନେବା ପୂର୍ବରୁ। ତ ପ୍ରଥମତଃ IVF ଜିନିଷଟା ହେଲା କି ଆମେ ଗୋଟେ ହଜବେଣ୍ଡର ସ୍ପର୍ମ ଆଉ ୱାଇଫ୍ର ଏଗ୍କୁ ବଡି ବାହାରେ ଲାବୋରେଟୋରୀ ଭିତରେ ଫର୍ଟିଲାଇଜେସନ୍ କରେଇକି ଭ୍ରୂଣ ତିଆରି କରୁଛୁ, ଆଉ ସେଇ ଭ୍ରୂଣଟାକୁ ମୋଷ୍ଟଲି ଆମେ ଫ୍ରିଜିଂ କରିକି ରଖୁ, ଆଉ ମାସେ ବା 2 ମାସ ପରେ ଫ୍ରୋଜନ୍ ଏମ୍ବ୍ରିଓ ଟ୍ରାନ୍ସଫର୍ ଯେଉଁଟାକୁ କହନ୍ତି, ସେଇ ସାଇକେଲରେ ଟ୍ରାନ୍ସଫର୍ କରିଥାଉ। ତେଣୁ ପ୍ରଥମ IVF ସାଇକେଲର ପ୍ରଥମ ଏମ୍ବ୍ରିଓ ଟ୍ରାନ୍ସଫର୍ ପୂର୍ବରୁ ବି ଆମକୁ କିଛିଟା ଜିନିଷ ବଡି ଉପରେ ନଜର ରଖିବାକୁ ପଡ଼ିବ, କ'ଣ କଲେ ବଡ଼ିର ଆକ୍ସେପ୍ଟାନ୍ସ ବା ଏମ୍ବ୍ରିଓଟା ପଜିଟିଭ୍ ହେବ। ପ୍ରଥମତଃ ହେଲା ଡାଏଟ୍ ଆଉ ଏକ୍ସରସାଇଜ୍, ଲାଇଫଷ୍ଟାଇଲ୍, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି କେହି ଲେଡ଼ି ଓଭରୱେଟ୍ ଅଛନ୍ତି, ସେମାନେ ନିହାତି ଓଜନ କମେଇବା ଦରକାର। ଏମ୍ବ୍ରିଓ ଟ୍ରାନ୍ସଫର୍ ପୂର୍ବରୁ ନିହାତି ଡାଏଟ୍ ଉପରେ ଧ୍ୟାନ ଦେବା ଦରକାର, ଯେମିତିକି ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ, ବାହାର ଖାଇବା, ଜଙ୍କ ଫୁଡ଼୍ ଏସବୁ ଖାଇବେନି। ନିହାତି 2ରୁ 3 ଲିଟର ପାଣି ପିଇବେ, କିଛି ନା କିଛି ଫ୍ରୁଟ୍ସ ଡେଲି ଖାଇବା ଦରକାର, ଫଳମୂଳ ନିହାତି ଖାଇବେ, ଆଉ ମଇଦା ବା ସୁଗାର ରିଲେଟେଡ଼୍ ଖାଦ୍ୟ ଆଭଏଡ଼ କରିବେ। କିଛି ନା କିଛି ଏକ୍ସରସାଇଜ୍ 30ରୁ 40 ମିନିଟ୍ କରିପାରିଲେ ତ ବହୁତ ଭଲ, ୱାକ୍ କଲା ପରେ। ଆଉ କିଛିଟା ୟୁଟ୍ରସ୍ର ପ୍ରଭାବ ଭଲ ରଖିବା ପାଇଁ ଏକ୍ସରସାଇଜ୍ ଥାଏ, ସେସବୁ କଲେ ଆଇଭିଏଫ୍ର ସକ୍ସେସ୍ ରେଟ୍, ଇମ୍ପ୍ଲାଣ୍ଟେସନ୍ ହେବାର ସକ୍ସେସ୍ ରେଟ୍ ଭଲ ହୋଇଥାଏ। ତା ସତ୍ତ୍ୱେ ବି ଯଦି ଜଣେ ଫେଲ୍ୟୁଅର୍ ହେଇଗଲା, ଏସବୁ ଜିନିଷ ହେଲା ପରେ ବି ସେକେଣ୍ଡ ଆଟେମ୍ପ୍ଟ ଆମେ ନେବା ପୂର୍ବରୁ ଆମେ ଦେଖିବା ଦରକାର ଯେ ସେ ତାର ଯେଉଁ ଏମ୍ବ୍ରିଓ ବାକି ଅଛି, ସେ ଏମ୍ବ୍ରିଓ ଭଲ ଅଛି କି ନାହିଁ। ଭଲ କ୍ୱାଲିଟିର ବ୍ଲାଷ୍ଟୋସିଷ୍ଟ ଟ୍ରାନ୍ସଫର୍ କଲେ ଚାନ୍ସ ଭଲ ଥାଏ। ଆଉ ଯଦି ଫାର୍ଷ୍ଟ ଆଟେମ୍ପ୍ଟ ଫେଲ୍ୟୁଅର୍ ହେଇଥାଏ, ଆମେ ଦେଖୁ ଯେ ଯଦି ତାର ଏମ୍ବ୍ରିଓର ୱାଲ୍ଟା ବେଶୀ ଥିକ୍ ରହୁଛି, ମୋଟା ରହୁଛି, ଯେଉଁଟାକି ଇମ୍ପ୍ଲାଣ୍ଟେସନ୍ ହେବାରେ ପ୍ରୋବ୍ଲେମ୍ ହେଇଥାଇପାରେ, ତାହେଲେ ଆମେ ଲେଜର୍ ହେଚିଂ ପାଇଁ ଭାବିଥାଉ। ଲେଜର୍ ହେଚିଂ ଦ୍ୱାରା ଚାନ୍ସେସ୍ ଇମ୍ପ୍ଲାଣ୍ଟେସନ୍ ହେବାର ଭଲ ହେଇଥାଏ। ଆଉ କିଛିଟା ଫ୍ୟାକ୍ଟର ବି ଥାଏ, ଯଦି ପେସେଣ୍ଟର ଡାଇବେଟିସ୍, ଥାଇରଏଡ଼ ଏସବୁ ଜିନିଷ ତ ନିହାତି ଏମ୍ବ୍ରିଓ ଟ୍ରାନ୍ସଫର୍ ପୂର୍ବରୁ ସଠିକ୍ କରିନେବା ଉଚିତ। ଏସବୁ ଜିନିଷ ରହିଲା, ଆମେ ଯଦି ସେକେଣ୍ଡ ଏମ୍ବ୍ରିଓ ଟ୍ରାନ୍ସଫର୍ କରିବା, ସେସବୁ ପ୍ରିକସନ୍ ନେବା କଥା। ଆଉ ପ୍ରାୟ ଲୋକ ପଚାରନ୍ତି କେତେ ଫ୍ରିକ୍ୱେଣ୍ଟଲି ଆମେ କରିପାରିବା। ଯଦି ସେ ଫାର୍ଷ୍ଟ IVF ସାଇକେଲର ଯେଉଁ ଏମ୍ବ୍ରିଓ ତିଆରି ହେଇଛି, ସେଇଥିରୁ ଆମର ଏମ୍ବ୍ରିଓ ରହିଛି, ଆମେ ଟ୍ରାଏ କରୁ ଯେତେ ଏମ୍ବ୍ରିଓ ପେସେଣ୍ଟର ଫ୍ରିଜିଂ କରିକି ରଖିପାରିବୁ। ଯଦି ଫାର୍ଷ୍ଟ IVF ସାଇକେଲରୁ ତାଙ୍କର ଅଲରେଡ଼ି ଫ୍ରିଜିଂ ଏମ୍ବ୍ରିଓ ଅଛି ନେକ୍ସଟ ସାଇକେଲ ପାଇଁ, ତାହେଲେ ମାସେ ବା 2 ମାସ ଗ୍ୟାପ୍ ନେଇ ବଡ଼ିର ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ କରି ମୋବାଇଲ ଫୋନ୍ ୟୁଜ୍ କମ୍ କରିବେ, ସେତିକି ସମୟ ଯୋଗ ବା ମେଡ଼ିଟେସନ୍ କରିବା ପାଇଁ ସାହାଯ୍ୟ କରନ୍ତୁ, ସେଥିରେ ଟାଇମ୍ ଦିଅନ୍ତୁ, ସୋ that ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ କମ୍ ରହିବ। ଆଉ ରାତିରେ 5ରୁ 6 ଘଣ୍ଟା ଠିକ୍ରେ ଶୋଇବେ। ଏଇସବୁ ଜିନିଷରେ ବଡ଼ିର ହର୍ମୋନାଲ ବାଲାନ୍ସଟା ଠିକ୍ ରହିଲେ ଇମ୍ପ୍ଲାଣ୍ଟେସନ୍ ଭଲ ହୋଇଥାଏ। ଯଦି ପ୍ରଥମ ସାଇକେଲର ଏମ୍ବ୍ରିଓ ରହିଥାଏ, ଆମେ 2 ମାସ ପରେ ଏମ୍ବ୍ରିଓ ଟ୍ରାନ୍ସଫର୍ କରିପାରିବା। ଯଦି ପ୍ରଥମ ସାଇକେଲର ଏମ୍ବ୍ରିଓ ନାହିଁ ବା କ୍ୱାଲିଟି ଏମ୍ବ୍ରିଓର ଭଲ ନାହିଁ, ଆମେ ବ୍ଲାଷ୍ଟୋସିଷ୍ଟର ଗ୍ରେଡ଼ିଂ କରିଥାଉ। ଯଦି ଏ ଗ୍ରେଡ୍ ବା AB grade, ଏମିତି ଭଲ ଗ୍ରେଡ଼ର ଏମ୍ବ୍ରିଓ ନାହିଁ, ତାହେଲେ ତ ମୁଁ ସଜେଷ୍ଟ କରିବି ଯେ ଆଉ ଗୋଟେ ସାଇକେଲ ଷ୍ଟିମୁଲେସନ୍ କରିକି ଆଉ ଭଲ ଏମ୍ବ୍ରିଓ ତିଆରି କରିକି ନେବା ଉଚିତ। ସେ ପୁଅର୍ କ୍ୱାଲିଟି ଏମ୍ବ୍ରିଓ ନେଲେ ଚାନ୍ସେସ୍ ଖରାପ ହେଇପାରେ। ତେଣୁ ଆଉ ଥରେ ପୁଣି ହର୍ମୋନ୍ ଇଞ୍ଜେକ୍ସନ୍ ନେଇକି ଯଦି ଆମେ ପ୍ଲାନିଂ କରିବା ଏଗ୍ ପିକଅପ୍ ପାଇଁ, ତା ପାଇଁ କମ୍ ସେ କମ୍ 3-4 ମାସ ବଡ଼ିକୁ ରେଷ୍ଟ ଦରକାର ହୁଏ। ଆଉ ଫିମେଲର ଏଜ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଇଭିଏଫ୍ର ସକ୍ସେସ୍ ଉପରେ। ଇଭେନ୍ ଫାର୍ଷ୍ଟ ସାଇକେଲ ବି ଆମେ ଜାଣିଛେ ଯେ ଗୋଟେ ସ୍ତ୍ରୀ ଲୋକର ବୟସ ଅନୁସାରେ ତାର ଡିମ୍ବାଣୁର ଆକ୍ଟିଭିଟି କମିଥାଏ। ନମ୍ବର ଅଫ୍ ଏଗ୍ସ ଆଉ କ୍ୱାଲିଟି, ଏଗ୍ର କ୍ୱାଲିଟି ବହୁତ ମ୍ୟାଟର୍ କରେ, ଯେଉଁଟାକି ଆମର IVF result ଉପରେ ଡିପେଣ୍ଡ କରେ। ତେଣୁ ଯେମିତି ବୟସ ବଢ଼ି ବଢ଼ି ଯିବ, ଆମର ଏଗ୍ର କ୍ୱାଲିଟି, ଏଗ୍ର କ୍ୱାଣ୍ଟିଟି, AMH value ଏଇସବୁ କମିଥାଏ, ଯାହାର ମେଡ଼ିକାଲ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ବୟସ କମ୍ ଥିଲେ ଆଉ 35ରୁ ଯେତେବେଳେ ଅଧିକା ବୟସ ହେଉଛି, ଆମକୁ ନିହାତି ଶୀଘ୍ର IVF treatment ବିଷୟରେ ଭାବିବା ଉଚିତ। ଯଦି ଆଗରୁ କିଛି ସର୍ଜରୀ ହେଇଛି, ଆପଣଙ୍କର ଓଭାରିଆନ୍ ସିଷ୍ଟର ସର୍ଜରୀ ହେଇଛି, ଯେଉଁଥିରେ କି AMH ବା ଏଗ୍ କମିଯିବାର ଚାନ୍ସେସ୍ ଥାଏ, ତ ସେମାନେ ଆହୁରି ଶୀଘ୍ର ଡିସିସନ୍ ନେବା କଥା। ତେଣୁ ଏଇସବୁ ରହିଲା ଆଇଭିଏଫ୍ର ସକ୍ସେସ୍ ରେଟ୍ ଉପରେ। ଆଉ କିଛିଟା ଲୋକଙ୍କର ଡାଉଟ୍ ଥାଏ ଯେ ଆମେ ଇଞ୍ଜେକ୍ସନ୍ କ'ଣ ନେବା, କେଉଁ କେଉଁ ଇଞ୍ଜେକ୍ସନ୍, ବହୁତ ସାରା ଇଞ୍ଜେକ୍ସନ୍ ନେବାକୁ ପଡ଼େ କି, ତା'ର ପ୍ରଭାବ କିଛି ବଡି ଉପରେ ଥାଏ କି? ଆଇଭିଏଫ୍ର ବି ବହୁତ ପ୍ରକାର ଇଞ୍ଜେକ୍ସନ୍ ଥାଏ, ଯେମିତିକି ୟୁରିନାରୀ ଗୋନାଡୋଟ୍ରୋଫିନ୍, ରିକମ୍ବିନେଣ୍ଟ ଗୋନାଡୋଟ୍ରୋଫିନ୍, ଯେଉଁଗୁଡ଼ାକ ତାର କ୍ୱାଲିଟି ସବୁ ଭ୍ୟାରି କରେ। ତେଣୁ ଇଞ୍ଜେକ୍ସନ୍ ଯଦି ଆମେ ରିକମ୍ବିନାଣ୍ଟ ଟେକ୍ନୋଲୋଜିର ବା ହାଇ କ୍ୱାଲିଟିର ଇଞ୍ଜେକ୍ସନ୍ ବ୍ୟବହାର କରୁଛୁ, ମ୍ୟାକ୍ସିମମ୍ 8ରୁ 10ଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ଆଉ ସେସବୁର ଇଫେକ୍ଟ ବଡି ଉପରେ ଏତେ ନଥାଏ, ଯଦି ଆମର ସାଇକେଲଟା ଠିକ୍ ଆମେ ମନିଟର କରିକି ବଡି ୱେଟ୍ ହିସାବରେ ଡୋଜ୍ଟା ମନିଟର କରିକି ଦେଉ। ତେଣୁ ବଡି ୱେଟ୍, BMI ଆଉ ପେସେଣ୍ଟର ଏଜ୍, ଏଇ ଦୁଇଟା ଫ୍ୟାକ୍ଟରକୁ ଆମେ ଗୋଟେ ଗ୍ରାଫ୍ କରିକି ସେଇ ଅନୁସାରେ ତାକୁ କେତେ ଡୋଜ୍ ଦେଲେ ହେବ, ସେଇଟା ଯଦି ଆମେ ଡିସାଇଡ଼୍ କରୁଛୁ, ତାହେଲେ ପେସେଣ୍ଟର ଏତେ ବେଶୀ ଅସୁବିଧା ହେବା କଥା ନୁହେଁ। ଏସବୁ ରହିଲା ଆଇଭିଏଫ୍ର ପ୍ରୋସେସ୍ ବିଷୟରେ, ତାର ଏମ୍ବ୍ରିଓ ଟ୍ରାନ୍ସଫର୍ ଆଉ ଏଜ୍ ଆଉ ପର୍ଟିକୁଲାରଲି ଲାଇଫଷ୍ଟାଇଲ୍ କେମିତି ତା ଉପରେ ପ୍ରଭାବ ପକାଉଛି।